ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ସରକାର ଓ ବିରୋଧୀ ପ୍ରସ୍ତୁତ ହୋଇସାରିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୁଲିସ କରିଛି ବ୍ୟାପକ ବନ୍ଦୋବସ୍ତ। ଏଥିପାଇଁ ବିଧାନସଭା ସମ୍ପୂର୍ଣ୍ଣ ପୁଲିସ ହେଫାଜତରେ ରଖିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଓବାଦୀ ଆକ୍ରମଣ ହୋଇପାରେ, ସେଥିପାଇଁ ଏସ୍ଓଜି ସମେତ 30 ପ୍ଲାଟୁନ୍ ଫୋର୍ସ ଜଗି ରହିବେ ବିଧାନସଭା ସୌଧ।
ଶୀତକାଳୀନ ବିଧାନସଭା ଅଧିବେଶନ ପାଇଁ ଉଷ୍ମ ହୋଇଉଠିଛି ପୋଲିସ ବ୍ୟବସ୍ଥା। ବହୁ ନେତା, ମନ୍ତ୍ରୀ, ବିଧାୟକଙ୍କ ସୁରକ୍ଷାକୁ ଆଖିଆଗରେ ରଖି ବିଧାନସଭାକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ଏହାସହ ଡିସିପିଙ୍କ ନେତୃତ୍ୱରେ 4 ଜଣ ଆଡିସନାଲ ଡିସିପି, 10 ଜଣ ଇନ୍ସପେକ୍ଟର, 87 ଜଣ ଏସ୍ଆଇ ଓ ଏଏସ୍ଆଇ, 2 ୟୁନିଟ୍ ଏସ୍ଓଜି, 3 ୟୁନିଟ୍ କ୍ୟୁଆରଟି ଟିମ୍ ସହ ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସ ନିୟୋଜନ ହେବା ସହ ମୋଟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସାରା ବିଧାନସଭା ଚାରିକଡ଼େ ମୁତୟନ କରାଯିବ। ଏହାବାଦ ବିଧାନସଭା ଭିତରକୁ ସ୍ପେଶାଲ ବ୍ରାଞ୍ଚର ପୋଲିସ ଜଗି ରହିବେ। ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସାଦା ପୋଷାକଧାରୀ ପୋଲିସ, ଗୁଇନ୍ଦା, ରୁଫଟପ୍ ସାର୍ପ ସୁଟର ଓ ସିସିଟିଭି ମଧ୍ୟ ଲଗାଯିବ।
ଯେମିତି ସବୁବେଳେ ସିକ୍ୟୁରିଟି ରହେ, ସେଇ ସ୍ତରରେ କରାଯାଇଛି। ଆଉ ବିଶେଷ কোনো ଇଣ୍ଟେଲିଜେନ୍ସ ଆସିଲେ ଆଉ ସୁରକ୍ଷାକୁ କଡ଼ାକଡ଼ି କରାଯାଏ ପ୍ରସ୍ତୁତି ହିସାବରେ।
ସେହିପରି ଟ୍ରାଫିକ୍ ଚଳାଚଳକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବିଧାନସଭାକୁ ସଂଯୋଗ କରୁଥିବା ପିଏମ୍ଜି, ଏଜି, ରବୀନ୍ଦ୍ର ମଣ୍ଡପ ରାସ୍ତା ସହ ଲୋୟର ପିଏମ୍ଜି ରାସ୍ତାରେ ତାର ବାଡ଼ ଲଗାଯିବା ସହ ଫୋର୍ସ ଜଗି ରହିବେ। ଅଧିବେଶନ ବେଳେ ଧାରଣା ଓ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଏହାର ଭିଡିଓ ସୁଟିଂ ମଧ୍ୟ କରାଯିବ। ଏନେଇ ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।
ଗୋଟେ ତ ଭିତରେ ଯିଏ ମାନେ ସାଦା ପୋଷାକରେ ଅଛନ୍ତି, ସେ ଆମର ସ୍ପେଶାଲ ବ୍ରାଞ୍ଚର ସିକ୍ୟୁରିଟି ଅଛି। ତାପରେ ଆମର ରିଙ୍ଗ ରାଉଣ୍ଡ ସିକ୍ୟୁରିଟି ଅଛି, ଗେଟ୍ ସିକ୍ୟୁରିଟି ଅଛି। ଆଉ ତା ବାହାର ଆମର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ, କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଆରେଞ୍ଜମେଣ୍ଟ କରାଯାଏ। ସେ ପ୍ରକାର ଏ ସମୟରେ ବି ବ୍ୟବସ୍ଥା କରାହେଇଛି।
ତେବେ ମାଓବାଦୀଙ୍କ ବିରୁଦ୍ଧରେ ଅପରେସନ ଚାଲିଥିବାରୁ କାଳେ କିଛି ଆକ୍ରମଣ ଆଶଙ୍କା ଥିବାରୁ ବିଶେଷ ଦୃଷ୍ଟି ରଖିଛି ରାଜ୍ୟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।